ଢେଙ୍କାନାଳ ରାସୋଳ ବ୍ୟାଙ୍କ ଡକାୟତି ଘଟଣା, ଧରାପଡ଼ିଲେ ଚାରି ଡକାୟତ। ଢେଙ୍କାନାଳ ଗୋବିନ୍ଦପୁର ଫାଣ୍ଡି ଅଧୀନ ଏକ କୋଠାଘରୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଡକାୟତଙ୍କୁ ପଚରାଉଚରା କରୁଛି ପୋଲିସ। ସେମାନଙ୍କଠାରୁ ଲୁଟ୍ ସୁନା, ଗୋଟିଏ କାର୍ ଓ ଗୋଟିଏ ବୁଲେଟ୍ ଜବତ କରାଯାଇଛି। ଜବତ ସୁନାର ମୂଲ୍ୟ କୋଟିଏରୁ ଅଧିକ ହେବ ବୋଲି ସୂଚନା ରହିଛି। ରାସୋଳ ଥାନାଠାରୁ 200 ମିଟରରେ ଥିବା ବ୍ୟାଙ୍କରୁ ଦିନ ଦୁଇ ପହରରେ ଲୁଟ୍ ହୋଇଥିଲା। କର୍ମଚାରୀ ଖାଇବା ଛୁଟିରୁ ଫେରିବା ବେଳେ ମାରଣାସ୍ତ୍ର ଦେଖାଇ ଅତର୍କିତ ଆକ୍ରମଣ କରି ଟଙ୍କା, ସୁନା ଓ ସିସିଟିଭି, ହାର୍ଡଡିସ୍କ ଲୁଟ୍ କରିଥିଲେ ଲୁଟେରା। ଚାରିଜଣ ମୁଖାଧାରୀ ବ୍ୟାଙ୍କ ଭିତରେ ପଶିଥିବା ବେଳେ ବାହାରେ ଜଣେ ବ୍ୟକ୍ତି ଜଗି ରହିଥିଲା। ଦୁଇଟି ବୁଲେଟ୍ରେ 5 ଜଣ ଆସିଥିଲେ। ସମସ୍ତେ ମୁଖା ପିନ୍ଧିବା ସହ ମାରଣାସ୍ତ୍ର ଏବଂ ଛୁରୀ ଧରିଥିଲେ। ଡକାୟତଙ୍କ ଆକ୍ରମଣରେ କ୍ୟାସିୟର ଏବଂ ଫିଲ୍ଡ ଅଫିସର ଆହତ ହୋଇଛନ୍ତି। ବ୍ୟାଙ୍କରେ କୌଣସି ସିକ୍ୟୁରିଟି ନଥିବାର ଫାଇଦା ଉଠାଇଥିଲେ ଡକାୟତ। ଖବର ପାଇ ହିନ୍ଦୋଳ ଏସ୍ଡିପି ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଥିଲେ।
ଆମେ କିଛି ରିଆକ୍ଟ କରିବା ପୂର୍ବରୁ ଚାରିଜଣ ଆସିକିରି ଆମକୁ କାତି, ଯେଉଁ ଛୁରୀ ଦେଖିକି ଆମକୁ ଡରେଇଲେ, ଆଉ ପଇସା ଆଉ ସୁନା କୋଉଠି ଅଛି ପଚାରିଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ଢେଙ୍କାନାଳ ରାସୋଳ ବ୍ୟାଙ୍କ ଡକାୟତି ଘଟଣାରେ ଚାରିଜଣ ଡକାୟତଙ୍କୁ ଢେଙ୍କାନାଳ ପୋଲିସ ଗିରଫ କରିଛି। କେଉଁଠୁ କେମିତି ଏମାନଙ୍କୁ ଗିରଫ କଲା ଏବଂ କ'ଣ ସବୁ ସାମଗ୍ରୀ ଜବତ ହୋଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଗୋଟେ ଶୁଭଙ୍କର ସଂକେତ ଆମେ ଯଦି କହିପାରିବା। ପୋଲିସର ଗୋଟେ ନିଶ୍ଚିତ ଭାବରେ ଗୋଟେ ତୁରନ୍ତ 24 ଘଣ୍ଟା ଭିତରେ ପୋଲିସ ତାଙ୍କୁ ଧରିଛି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନିଶ୍ଚିତ ପୋଲିସକୁ ଆମେ ଧନ୍ୟବାଦ ଦେବା। ଗୋବିନ୍ଦପୁର ପାଖାପାଖି ଚାରି ଜଣଙ୍କୁ ଧରାଯାଇଛି ଏବଂ ବର୍ତ୍ତମାନ ଗୋବିନ୍ଦପୁର ଫାଣ୍ଡିରେ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତାଙ୍କ ସହିତ ଗୋଟିଏ କାର୍ ଏବଂ ଦୁଇଟି ବାଇକ୍କୁ ଜବତ କରାଯାଇଛି, ସୁନା ମଧ୍ୟ ଜବତ କରାଯାଇଛି। ଏସ୍ପି ଘଟଣାସ୍ଥଳରେ ଅଛନ୍ତି, ସଦର ଥାନା ଆଇଆଇସି ଘଟଣାସ୍ଥଳରେ ଅଛନ୍ତି, ରାସୋଳ ଏସ୍ଡିପି ଉପସ୍ଥିତ ଅଛନ୍ତି ଏବଂ ବହୁ ପୋଲିସ ପଦାଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ ସିଧାସଳଖ। ଏଇ ଆମେ ଅଛୁ ବର୍ତ୍ତମାନ ଗୋବିନ୍ଦପୁର ଫାଣ୍ଡିରେ ଏବଂ ଏ ଗୋବିନ୍ଦପୁର ଫାଣ୍ଡିରେ ବର୍ତ୍ତମାନ ଯେଉଁ ଚାରି ଜଣଙ୍କୁ ଅଟକ ରଖାଇକି ତାକୁ ପଚରା ଉଚରା କରୁଛି ଦୁର୍ବୃତ୍ତମାନଙ୍କୁ। ଏବଂ ଇଏ ରହିଛି ସେ ଗାଡ଼ି, ଯେଉଁ ଗାଡ଼ିକୁ ପୋଲିସ ଜବତ କରିଛି। ଇଏ ହେଉଛି ଗୋଟିଏ ବୁଲେଟ୍ ଆଉ ଗୋଟିଏ ଆପାଚି। ଏ ଦୁଇଟି ଗାଡ଼ିକୁ ପୋଲିସ ବର୍ତ୍ତମାନ ଜବତ କରିଛି, ଗୋଟିଏ କାରକୁ ମଧ୍ୟ ଜବତ କରିଛି ଏବଂ ଭିତରେ ଏସ୍ପି ଅଛନ୍ତି, ଏସ୍ପି ପଚରା ଉଚରା କରୁଛନ୍ତି ଜଣକୁ କିପରି ଭାବେ ଡକାୟତି କରାଯାଇଥିଲା ଏବଂ 24 ଘଣ୍ଟା ମଧ୍ୟରେ ପୋଲିସ ନିଶ୍ଚିତ ତାଙ୍କୁ ଚାରି ଜଣଙ୍କୁ ଧରିଛି ଏବଂ ଧରିଲା ପରେ ପଚରା ଉଚରା କରୁଛି। ବର୍ତ୍ତମାନ ଆମକୁ ଯେତିକି ସୂଚନା ଅଛି ଯେ ଚାରି ଜଣଙ୍କୁ ପଚରା ଉଚରା ପୋଲିସ ଜାରି କରୁଛି ଏବଂ ଯେଉଁ ସୁନା ମଧ୍ୟ କିଛି ଜବତ ରହିଛି ପୋଲିସ କରିଛି ଏବଂ ଆଉ କିଛି ସମୟ ପରେ ଏସ୍ପି ତାର ସମ୍ପୂର୍ଣ୍ଣ ବିବରଣୀ ଦେବେ ଯେ ଘଟଣା କ'ଣ ଥିଲା।
ତେବେ ସତ୍ୟସ୍ୱରୂପ, ଏଇ ଡକାୟତଙ୍କ ଆକ୍ରମଣରେ ଜଣେ କ୍ୟାସିୟର ଏବଂ ଜଣେ ଫିଲ୍ଡ ଅଫିସର ମଧ୍ୟ ଆହତ ହୋଇଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କେଉଁଠି ଚିକିତ୍ସା କରାଯାଉଛି ସେମାନଙ୍କୁ?
ଦେଖନ୍ତୁ, ସେମାନଙ୍କୁ ରାସୋଳ ମେଡିକାଲରେ, ହିନ୍ଦୋଳ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଛି। ପ୍ରଥମେ ରାସୋଳରେ ଭର୍ତ୍ତି କରାଯାଇଥିଲା, ତାପରେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ତା ପରେ ପରେ ମଧ୍ୟ ଯେତେବେଳେ ଟଙ୍କା ଧରା ହେଲା ବା ଅଟକ ରଖାହେଲା ଚାରି ଜଣଙ୍କୁ, ତାପରେ ପରେ ବ୍ୟାଙ୍କର କର୍ମଚାରୀ ମଧ୍ୟ ଏ ଭିତରେ ଅଛନ୍ତି। ଭିତରେ ପଚରା ଉଚରା ଜାରି ରହୁଛି କେଉଁ ପରିସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ଭିତରେ ପଶିକି ତାଙ୍କୁ ଅଟକ ରଖିକି ଲୁଟ୍ କରାଯାଇଥିଲା ଆଉ କେଉଁ କେଉଁ ଲୁଟ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି। କାହିଁକି ନା ଆପଣ ଜାଣିଥିବେ, କିଛି ଦିନ ତଳେ ଏଟିଏମ୍ ଲୁଟ୍ କରାଯାଇଥିଲା ଏବଂ ତାର 24 ଘଣ୍ଟା ମଧ୍ୟରେ ସଦର ଥାନା ଆଇଆଇସି ଏଟିଏମ୍କୁ ଲୁଟେରାଙ୍କୁ କାବୁ କରି ଧରିଥିଲେ ଏବଂ ଆଜି ମଧ୍ୟ ସେଇ ଆଉ ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ ବ୍ୟାଙ୍କ ଡକାୟତି ହେଇଛି, ତାର 24 ଘଣ୍ଟା ନ ପୂର୍ବରୁ ତାଙ୍କୁ ମଧ୍ୟ ଧରାଯାଇଛି। ନିଶ୍ଚିତ ଭାବରେ ପୋଲିସର ଏଇ ଗୋଟେ ବଡ଼ ସଫଳତା ସିଧାସଳଖ କହିପାରିବା, ସଦର ଆଇଆଇସିଙ୍କର ବଡ଼ ସଫଳତା ସିଧାସଳଖ ଆମେ କହିପାରିବା।
କିନ୍ତୁ ସତ୍ୟସ୍ୱରୂପ, ଆଜି ଦିନ ଦୁଇ ପହରରେ ରାସୋଳ ବ୍ୟାଙ୍କରୁ ଡକାୟତି ହେଇଥିଲା, ଏଇ ଚାରିଜଣ ଡକାୟତ ଡକାୟତି କରିଥିଲେ, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଠି ସିକ୍ୟୁରିଟି ନଥିଲେ କି? ଦିନ ଦ୍ୱିପହରେ ଯଦି ଏଭଳି ଲୁଟ୍ ହେବ, ଯେଉଁମାନେ ଆସିବେ ବ୍ୟାଙ୍କକୁ କାମରେ ଆସିବେ, ଯେଉଁମାନେ କର୍ମଚାରୀ ରହିଛନ୍ତି ବା ଯେଉଁମାନେ କଷ୍ଟମର ମଧ୍ୟ ରହିଛନ୍ତି, ସେମାନଙ୍କର ଜୀବନ ମଧ୍ୟ ବିପଦପୂର୍ଣ୍ଣ। ପୁରାପୁରି କ'ଣ ସିକ୍ୟୁରିଟି ବ୍ୟବସ୍ଥା ଢିଲା ଥିଲା ନା ଆଦୌ ସିକ୍ୟୁରିଟି ନଥିଲେ?
ଦେଖନ୍ତୁ, ଢେଙ୍କାନାଳ କଥା ଯଦି କହିବା, ଢେଙ୍କାନାଳ 8ଟି ବ୍ଲକରେ ଯେଉଁ ବ୍ୟାଙ୍କ ଗୁଡ଼ିକ ଅଛି, ସେ ବ୍ୟାଙ୍କ ଗୁଡ଼ିକରେ ସିକ୍ୟୁରିଟି ବ୍ୟବସ୍ଥା ଯଦି କହିବା, କୌଣସି ବ୍ୟାଙ୍କ ତାର ସିକ୍ୟୁରିଟି ବ୍ୟବସ୍ଥାକୁ ଷ୍ଟ୍ରଙ୍ଗ ଭାବେ କରିନାହିଁ, ଯାହାଫଳରେ ଗୋଟିଏ ପରେ ଗୋଟିଏ ଡକାୟତି ହେଉଛି।
ଆଚ୍ଛା।
ଢେଙ୍କାନାଳ ସହର କଥା କୁହନ୍ତୁ, ଢେଙ୍କାନାଳ ସହରରେ ସେହିପରି 10 12ଟି ବ୍ୟାଙ୍କ ରହିଛି। ବିଭିନ୍ନ ବ୍ଲକରେ ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଛି, ପ୍ରଥମେ ବ୍ୟାଙ୍କ ଗୁଡ଼ିକ ତାଙ୍କ ସିକ୍ୟୁରିଟିକୁ ଷ୍ଟ୍ରଙ୍ଗ କରିବା କଥା, ବ୍ୟାଙ୍କର ସିସିଟିଭି କାମ କରିବା କଥା, ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ଏବଂ ଆଲାରାମ ବାଜିବା କଥା। ତ ବହୁତ ଗୁଡ଼ିଏ ଯଦି ଆମେ କଥା ଦେଖିବା, କୌଣସି ନା କୌଣସି ବ୍ୟାଙ୍କର ସିକ୍ୟୁରିଟିରୁ କୌଣସି ଲାକୁନା।
ରହୁଛି, ଯାହାଫଳରେ ଲୁଟେରାମାନେ ଚୋରି କରିବାରେ, ଡକାୟତ କରିବାରେ ସଫଳ ହେଉଛନ୍ତି। ଏବଂ ଆଉ ଗୋଟେ କଥା ଯଦି କହିବା, ସେମାନେ ସ୍ଥାନୀୟରେ ଯେଉଁ ଲୁଟ୍ କରୁଛନ୍ତି ବା ଆତଙ୍କ ମନାଉଛନ୍ତି, ଯେତେବେଳେ ଡକାୟତମାନେ ଆସୁଛନ୍ତି, ଲୁଟ୍ କରୁଛନ୍ତି, ସେତେବେଳେ ମଧ୍ୟ ତାଙ୍କର ତରିକା ରହୁଛି, ସେମାନେ ପ୍ରଥମେ ବ୍ୟାଙ୍କ ଭିତରୁ ପଶୁଛନ୍ତି, ତାପରେ ବନ୍ଧୁକ ଦେଖେଇ ଆଗ ସଟର ବନ୍ଦ କରି ତାପରେ ଲୁଟ୍ କରି ଏକାଳେ ବାହାରିକି ପଳାଉଛନ୍ତି। ତ ସେଠି କୋଉଠି ନା କୋଉଠି ଆଲାରାମ କି ଅନ୍ୟ ବ୍ୟବସ୍ଥା କ'ଣ ରହିବା ଦରକାର, ଯାହାଫଳରେ ପୋଲିସ ଜାଣିପାରିବା, ପୋଲିସ ତୁରନ୍ତ ଖବର।
ତେବେ ରାସୋଳ ବ୍ୟାଙ୍କ କେବଳ ଗୋଟିଏ ବ୍ୟାଙ୍କ ନୁହେଁ, ଢେଙ୍କାନାଳ ଜିଲ୍ଲାରେ ଆହୁରି ଅନେକ ଏମିତି ବ୍ୟାଙ୍କ ରହିଛି ଯୋଉଠିକି ସିକ୍ୟୁରିଟି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଢିଲା ବୋଲି କହିପାରିବା। ନା ସିସିଟିଭିର କୌଣସି ବ୍ୟବସ୍ଥା କରାଯାଇଛି, ନା ସିକ୍ୟୁରିଟି ଅଛନ୍ତି ଏବଂ ଆଲାରାମ କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ସତ୍ୟସ୍ୱରୂପ, ଯେହେତୁ ଆଜି ଦିନ ଦୁଇ ପହରରେ ରାସୋଳ ବ୍ୟାଙ୍କରୁ ଡକାୟତି ହୋଇଥିଲା, ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କୁ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଢେଙ୍କାନାଳ ପୋଲିସ, ଗୋଟେ ପ୍ରଶଂସାଯୋଗ୍ୟ କଥା। କିନ୍ତୁ ଆଗାମୀ ଦିନରେ ଏମିତି ବାରମ୍ବାର ଡକାୟତି ନ ହେଉ ଏବଂ ଯେଉଁମାନେ ଉପଭୋକ୍ତା ଆସୁଛନ୍ତି, କଷ୍ଟମର ଆସୁଛନ୍ତି ବ୍ୟାଙ୍କକୁ, ସେମାନଙ୍କର ଜୀବନ ଏମିତି ବିପଦରେ ନ ପଡ଼ୁ, କର୍ମଚାରୀମାନେ ନ ହଇରାଣ ହୁଅନ୍ତୁ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପୋଲିସ ସଜାଗ ରହିବାର ଆବଶ୍ୟକତା ରହିଛି ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସତ୍ୟସ୍ୱରୂପ।